ଆଜକୁ ପ୍ରାୟ 300 ବର୍ଷ ତଳର କଥା। ଏପରି ଏକ ପକ୍ଷୀ ଥିଲା, ଯିଏ ମରିସସର ଜଙ୍ଗଲରେ ହସୁଥିଲା ଓ ଖେଳୁଥିଲା। କିନ୍ତୁ ସମୟ ବିତିବା ସହ ଏହି ଅମାନିଆ ଅବିବେକୀ ମନୁଷ୍ୟ ପାଇଁ ଏକ ନିରୀହ ନିଷ୍କପଟ ପକ୍ଷୀର ବଂଶ ସବୁଦିନ ପାଇଁ ବୁଡ଼ି ଯାଇଥିଲା। କେବଳ ଏହି ପକ୍ଷୀ ନୁହେଁ, ଏହିପରି ବହୁତ ଜୀବମାନେ ଏହି ନୃଶଂସ ମନୁଷ୍ୟମାନଙ୍କ ପାଇଁ ତାଙ୍କୁ ସବୁଦିନ ପାଇଁ ଏହି ଧରାପୃଷ୍ଠ ଛାଡ଼ିବାକୁ ପଡ଼ିଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଏହି ସବୁଦିନ ପାଇଁ ବିଲୁପ୍ତ ହୋଇଯାଇଥିବା ଜୀବମାନଙ୍କ ମଧ୍ୟରୁ ଗୋଟିଏ ଡୋଡୋ ପକ୍ଷୀ। ହୁଏତ ଆପଣମାନେ ଏହି ପକ୍ଷୀମାନଙ୍କ ବିଷୟରେ ଜାଣିନଥିବେ, କିନ୍ତୁ ଏମାନଙ୍କର କାହାଣୀ ବହୁତ ହୃଦୟସ୍ପର୍ଶୀ। ଚାଲନ୍ତୁ, ଡେରି ନକରି ଜାଣିନେବା, ଏହି ପକ୍ଷୀ ତ ସବୁଦିନ ପାଇଁ ବିଲୁପ୍ତ ହୋଇଯାଇଥିଲେ, କିନ୍ତୁ ତାଙ୍କ ପାଇଁ କିପରି ଆଉ ଏକ ବୃକ୍ଷ ବି ବିଲୁପ୍ତ ହୋଇଯାଇଥିଲା। 1507 ମସିହାରେ ଭାରତ ମହାସାଗର ଭିତରେ ପର୍ତ୍ତୁଗୀଜମାନେ ଆସି ପହଞ୍ଚିଥିଲେ ମରିସସର ଜଙ୍ଗଲରେ। ପର୍ତ୍ତୁଗୀଜମାନେ ବଣିଜ କରିବା ପାଇଁ ମରିସସ୍ ଯାଇଥିଲେ। କୁହାଯାଉଥିଲା, ସର୍ବପ୍ରଥମେ ତାଙ୍କୁ ଏହି ଡୋଡୋ ପକ୍ଷୀମାନେ ସ୍ୱାଗତ ଜଣାଇଥିଲେ। କିନ୍ତୁ ସେ ଆସିବାର ମାତ୍ର 175 ବର୍ଷ ମଧ୍ୟରେ ଡୋଡୋ ପକ୍ଷୀ ଦୁନିଆରୁ ସବୁଦିନ ପାଇଁ ବିଲୁପ୍ତ ହୋଇଯାଇଥିଲେ। ଏହି ପକ୍ଷୀର ନାମ ଡୋଡୋ ପର୍ତ୍ତୁଗୀଜମାନେ ହିଁ ରଖିଥିଲେ। ପର୍ତ୍ତୁଗୀଜ ଭାଷାରେ ଡୋଡୋର ଅର୍ଥ ହୋଇଥାଏ ବୋକା। ଏମାନଙ୍କର ନାମ ଏପରି ରଖିଥିଲେ କାହିଁକିନା ଏହି ପକ୍ଷୀମାନଙ୍କର ସ୍ୱଭାବ ଠିକ୍ ବୋକା ପରି ଥିଲା। ଡୋଡୋ ପକ୍ଷୀମାନେ ପାରାମାନଙ୍କର ଜାତି ଭାଇ ଥିଲେ ଓ ଦେଖିବାକୁ ବତକ ପରି ବହୁତ ସୁନ୍ଦର ଥିଲେ। ଏମାନଙ୍କୁ ଦେଖିଲେ ମନ ମୋହି ଯାଉଥିଲା। ସ୍ୱଭାବରେ ପୁରା ଶାନ୍ତ। ଏମାନେ ଆକାରରେ ଛୋଟ ନଥିଲେ। ଏମାନଙ୍କର ଓଜନ 15ରୁ 25 କେଜି ପର୍ଯ୍ୟନ୍ତ ହୋଇଥାଏ। ଏମାନଙ୍କର ଶରୀର ତୁଳନାରେ ଡେଣା ଓ ଗୋଡ଼ ଏତେ ମଜବୁତ ନଥିଲା। ତେଣୁ ଏମାନେ ଉଡ଼ି ପାରୁନଥିଲେ କିମ୍ବା ଜୋରରେ ଦୌଡ଼ି ପାରୁନଥିଲେ। ତେଣୁ ଏମାନଙ୍କୁ କେହି ବି ଅତି ସହଜରେ ଧରି ପାରିଥାନ୍ତି। ଯେତେବେଳେ ପର୍ତ୍ତୁଗୀଜମାନେ ଆସିଥିଲେ, ସେମାନେ ତାଙ୍କ ସହ ନିଜର ପୋଷା କୁକୁର ବିଲେଇକୁ ମଧ୍ୟ ଆଣିଥିଲେ। ଡୋଡୋ ପକ୍ଷୀମାନେ ସାଧାରଣତଃ ମାଟି ଉପରେ ବସା ବାନ୍ଧି ରହିଥାନ୍ତି। ପର୍ତ୍ତୁଗୀଜମାନଙ୍କ ସହ ଆସିଥିବା ବିଲେଇମାନେ ଡୋଡୋ ପକ୍ଷୀର ବସା ଭାଙ୍ଗି ଅଣ୍ଡା ସବୁ ଖାଇଗଲେ ଓ ଡୋଡୋର ଶାବକମାନଙ୍କୁ ତଣ୍ଟିକଣା କରି ରକ୍ତ ପିଇଗଲେ ଓ କୁକୁରମାନେ ମଧ୍ୟ ଡୋଡୋ ଉପରକୁ ଝାମ୍ପି ପଡ଼ି ତାର ପ୍ରାଣ ନେଇଗଲେ। କୁକୁର ବିଲେଇ ବ୍ୟତୀତ ପର୍ତ୍ତୁଗୀଜର ସାହେବମାନେ ମାଂସ ପାଇଁ ଡୋଡୋର ଶିକାର କରୁଥିଲେ। ଏହି ପକ୍ଷୀମାନେ ସ୍ୱଭାବରେ ଏତେ ସରଳ ଓ ନିଷ୍କପଟ ଥିଲେ ଯେ ତାଙ୍କୁ ଶିକାର କରିବା କିଛି କଷ୍ଟକର କାମ ନଥିଲା। ଡୋଡୋ ପକ୍ଷୀମାନେ ଶିକାରୀକୁ ଦେଖି ପଳାଇଯିବା ତ ଦୂରର କଥା, ବରଂ ସେମାନେ ବନ୍ଧୁକର ମୁନକୁ ବୋକା ପରି ଚାହିଁ ରହିଥାନ୍ତି। ପଲ ଭିତରୁ ଗୋଟିଏ ଡୋଡୋ ଟଳି ପଡ଼ିଲେ ମଧ୍ୟ ଅନ୍ୟମାନେ ସେହିପରି ବୋକା ପରି ଚାହିଁ ରହିଥାନ୍ତି। ପଳାଇଯିବା ଓ ଆତ୍ମରକ୍ଷା କରିବା ହୁଏତ ଏମାନଙ୍କୁ ଜଣାନଥିଲା। ତେଣୁ ପର୍ତ୍ତୁଗୀଜମାନେ ଏମାନଙ୍କର ବହୁ ମାତ୍ରାରେ ଶିକାର କରିବାକୁ ଲାଗିଲେ, କାହିଁକି ନା ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ପର୍ଯ୍ୟନ୍ତ ମାଂସ ହେଉଥିଲା। ଏହିପରି ମରିସସର ଜଙ୍ଗଲରୁ ମାତ୍ର 175 ବର୍ଷ ମଧ୍ୟରେ ଡୋଡୋ ପକ୍ଷୀ ସମ୍ପୂର୍ଣ୍ଣ ଲୋପ ହୋଇଯାଇଥିଲେ। 1507 ମସିହାରେ ଏମାନେ ପ୍ରଥମ କରି ଲୋକଲୋଚନକୁ ଆସିଥିଲେ ଓ 1681 ମସିହାରେ ପୃଥିବୀର ଶେଷ ଡୋଡୋର ଶିକାର ଏହି ମନୁଷ୍ୟ ହିଁ କରିଥିଲା। ଡୋଡୋ ତ ଦୁନିଆରୁ ଚାଲିଗଲା, କିନ୍ତୁ ଡୋଡୋ ପାଇଁ କାଲଭେରିଆ ନାମକ ଏକ ଗଛର ବଂଶ ବୁଡ଼ିଗଲା। ପ୍ରଶ୍ନ ଉଠିଥାଏ, ଏହାର କାରଣ କ'ଣ? ଡୋଡୋ ଓ କାଲଭେରିଆର ସମ୍ପର୍କ କ'ଣ? 1973 ମସିହା ସମୟରେ ମରିସସର ଜଙ୍ଗଲରେ ମାତ୍ର 13ଟି କାଲଭେରିଆ ଗଛ ବଞ୍ଚିଥିଲେ। ପୁଣି ସମସ୍ତଙ୍କର ବୟସ ଥିଲା 300ରୁ ଉର୍ଦ୍ଧ୍ୱ। ଏମାନେ ସବୁ ମରି ମରି ଆସୁଥିଲେ। ଡୋଡୋ ବିନା ଏମାନଙ୍କର ବଂଶବୃଦ୍ଧି କରିବା ଅସମ୍ଭବ ଥିଲା। କାଲଭେରିଆର ଫଳଗୁଡ଼ିକ ବେଶ ବଡ଼ ଥିଲା ଓ ସେଗୁଡ଼ିକ 1.5 ସେଣ୍ଟିମିଟର ମୋଟା ଖୋଳପା ଭିତରେ ମଞ୍ଜି ରହୁଥିଲା। ତେଣୁ ଏତେ ମୋଟା ଖୋଳପାକୁ ଫଟାଇ ଗଜା ବାହାରିବା ଅସମ୍ଭବ ଥିଲା। ଡୋଡୋମାନଙ୍କର କାଲଭେରିଆ ଫଳ ଅତି ପ୍ରିୟ ଥିଲା। ଏମାନେ ଏହି ଫଳଗୁଡ଼ିକୁ ଗୋଟା ଗିଳି ଦେଇଥାନ୍ତି। ଏହି ଫଳଗୁଡ଼ିକ ଡୋଡୋର ପାକସ୍ଥଳୀରେ ନରମ ହୋଇ ଗୋଟା ଫଳ ମଳ ବାଟେ ବାହାରି ଆସିଥାଏ। ଖୋଳପା ନରମ ହୋଇଥିବା କାରଣରୁ ମଞ୍ଜିରୁ ଅତି ସହଜରେ ଗଜା ବାହାରି ପଡ଼ିଥାଏ। ଏହି ନିର୍ଦ୍ଦୟୀ ମନୁଷ୍ୟମାନଙ୍କ ପାଇଁ ଡୋଡୋ ବି ଗଲା, ତାହା ସହ କାଲଭେରିଆ ମଧ୍ୟ ବିଦାୟ ନେଲା। ସବୁ ଏହି କ୍ରୂର ମନୁଷ୍ୟମାନଙ୍କ ପାଇଁ। ଏହିପରି କାହାଣୀ କେବଳ ଏମାନଙ୍କର ନୁହେଁ, ଏହିପରି ବହୁତ ଜୀବମାନେ କେବଳ ମନୁଷ୍ୟମାନଙ୍କ ପାଇଁ ବିଲୁପ୍ତ ହେବାକୁ ବସିଲେଣି। ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆପଣମାନଙ୍କର ନିଜ ଚ୍ୟାନେଲ୍ ଗୟାଧର ଶିଅଳ ଉଆରକୁ ସବସ୍କ୍ରାଇବ୍ କରିଦିଅନ୍ତୁ।